ମହାନ୍ତି ଏ ବିଷୟରେ ସେମାନେ ଚିନ୍ତିତ ନୁହନ୍ତି। କେବଳ ତୈଳ ଦର ଏବଂ ଗ୍ୟାସ୍ ଉପରେ ସେମାନେ ବିଗତ 7 ବର୍ଷ ଭିତରେ ତାର ରେଟ୍ ଦ୍ୱିଗୁଣିତ କରିଛନ୍ତି। କିନ୍ତୁ ସେ ଜାଗାରେ ଯଦି ମଧ୍ୟବିତ୍ତ ପରିବାର କିମ୍ବା ଦୁର୍ବଳ ଶ୍ରେଣୀର ଲୋକ ଆଉ 8 ମାସ ସେମାନେ ଏ ଯୋଉ ବେନିଫିସିଆରୀ ହିସାବରେ ପାଇଥାନ୍ତେ PMGKAY ମାଧ୍ୟମରେ ଫ୍ରି ରାଇସ୍, ତାହେଲେ ସେମାନେ ସେ ଜିନିଷଟାକୁ ସହ୍ୟ କରିପାରିଲେ ନାହିଁ। ବନ୍ଧୁଗଣ, ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ ପଟେ ତାଙ୍କର ଚିନ୍ତା ନାହିଁ ଯେ କେମିତି କୃଷକମାନଙ୍କ ଠାରୁ ଯୋଉ ଧାନ ପ୍ରୋକ୍ୟୁର ହଉଛି, ଯୋଉଟା ପ୍ରୋବ୍ଲେମ ହଉଛି କେନ୍ଦ୍ରର ଭୁଲ ପଲିସି ଯୋଗୁଁ, ତା ଉପରେ ତାଙ୍କର କୌଣସି ଚିନ୍ତା ନାହିଁ, କୌଣସି ନିଘା ନାହିଁ। ଅନ୍ୟପଟେ ପୁରା ଆଖି ବନ୍ଦ, ତା ଉପରେ ବି ଚିନ୍ତା ନାହିଁ। କିନ୍ତୁ ଯେତେବେଳେ ମଧ୍ୟବିତ୍ତ ପରିବାରକୁ ସୁବିଧା ସୁଯୋଗ ଯୋଗାଇବା ପାଇଁ ଗୋଟେ ମାଧ୍ୟମ ହିସାବରେ PMGKAY କୁ ଆଉ କିଛି ଦିନ ଏକ୍ସଟେନସନ କରିବା ପାଇଁ, 8 ମାସ ଏକ୍ସଟେନସନ କରିବା ପାଇଁ ଗୋଟେ ଅନୁରୋଧ କରାଗଲା, ତାକୁ ଆପଣ ତାଚ୍ଛଲ୍ୟ କରିବା, ଏହା ସୂଚଉଛି ଯେ ଓଡ଼ିଶାର ବିଜେପି ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତି ଆଉ ଗରିବ ଲୋକଙ୍କ ସାଙ୍ଗରେ ନାହାନ୍ତି, ମଧ୍ୟବିତ୍ତ ପରିବାରର ଭାଇ ଭଉଣୀଙ୍କ ସାଙ୍ଗରେ ନାହାନ୍ତି ଏବଂ ସେମାନେ କେବଳ ଅଛନ୍ତି ଆଉ କେବଳ ଚିନ୍ତା କରୁଛନ୍ତି କିଛି ବିଜନେସମ୍ୟାନଙ୍କ ପାଇଁ ଆଉ କିଛି ଧନାଢ୍ୟ ବ୍ୟକ୍ତିବିଶେଷଙ୍କ ପାଇଁ। ଆମେ ଭାବୁଛୁ ଯେ ଏ ସବୁ ଜିନିଷ ଓଡ଼ିଶାର ଜନତା ବହୁତ ଭଲ କରି ଦେଖୁଛନ୍ତି ଏବଂ ଉଚିତ ସମୟରେ ଯୋଉ ଦଣ୍ଡ ଦେବା କଥା, ଉଚିତ ସମୟରେ ଯୋଉ ନିଷ୍ପତ୍ତି ନେବା କଥା, ଯୋଉଥିରେ କି ସେମାନେ ଭଲ ଶିକ୍ଷା ପାଇବେ, ସେ ଶିକ୍ଷାଟି ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ ସେ ଗୋଟେ ଉଚିତ ଜବାବ ଦେବେ ବୋଲି ଆମର ବିଶ୍ୱାସ ଏବଂ ଆମେ ଜାଣିଛୁ ଯେ ସେଇ ଜିନିଷ ହବ। ଧନ୍ୟବାଦ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।